କେତେ କେତେ ରଖିଦେଲଣି ତୁ ପୁଣି? ମୋ ବଡ଼ ଯା ଗୁଡୁଲୁ ଆଉ ମୁଁ ବାହାରିଛୁ। ଗୋଟେ ଏଠି ଛୋଟ କୁନି ବେବି।
ଫ୍ରେଣ୍ଡସ୍, ଆଉ ମୁଁ ଆଜି ମୁଣ୍ଡ ସଫା କରିବି। ଆଉ ମୁଣ୍ଡ ସଫା କରିବା ଆଗରୁ ମୁଁ କ'ଣ କ'ଣ ଲଗାଉଛି ମୁଣ୍ଡରେ, ଆପଣମାନେ ଦେଖନ୍ତୁ। ମୁଁ ଏଇଠି ଗୋଟେ ପ୍ୟାକ୍ ବନାଉଛି। ପ୍ରଥମେ ଆଲୋଭେରା ଜେଲ୍ ଦେଇଛି। ତାପରେ ମୁଁ ଯେଉଁ ସାମ୍ପୁ ଲଗାଉଛି, ସେ ସାମ୍ପୁ ଦେଉଛି କିଛି। ଆଉ ଆପଣମାନେ ଯେଉଁ ସାମ୍ପୁ ଲଗାଇବେ, ସେଇ ସାମ୍ପୁ ଦେବେ। ମୁଁ ଲଗାଉଛି ଲରିଆଲର, ସେଥିପାଇଁ ଲରିଆଲ ସାମ୍ପୁ ଦେଇଛି। ଆଉ ଏବେ ଏଇଠି ଦେବି ତେଲ। ମୁଣ୍ଡରେ ଯେଉଁ ତେଲ ଆପଣମାନେ ଲଗାଉଛି, ଆପଣମାନେ ସେଇ ତେଲ ଦେବେ। ସେମିତି କିଛି ନାହିଁ ଯେ ମୁଁ ଏଇଟା ଦେଇଛି ମାନେ ଆପଣମାନେ ସେୟା ଦେବେ। ମୁଁ ଲଗାଉଛି ଇନ୍ଦୁଲେଖା ତେଲ, ମୁଁ ସେଥିପାଇଁ ଏଥିରେ ସେ ତେଲ ଦେଉଛି। ଆପଣମାନେ ଯେଉଁ ସାମ୍ପୁ ଲଗାଉଛନ୍ତି, ଯେଉଁ ତେଲ ଲଗାଉଛନ୍ତି, ସେଗୁଡ଼ା ଦେବେ ଆଉ ଆଲୋଭେରା ଜେଲ୍ ଦେବେ। ଆଉ ମୁଣ୍ଡ ମାନେ ଯେଉଁଦିନ ଗାଧୋଇବେ, ମୁଣ୍ଡ ସଫା କରିବେ, ତା ଆଗରୁ 15-20 ମିନିଟ୍ ମାନେ ଗାଧୋଇବା ଆଗରୁ ଲଗାଇବେ। ଯେହେତୁ ରଖିବା ପାଇଁ ପଡ଼ିବ 15-20 ମିନିଟ୍ କି ଅଧଘଣ୍ଟେ ଆମକୁ ରଖିବା ପାଇଁ ପଡ଼ିବ, ସେଥିପାଇଁ ତା ଆଗରୁ ମୁଣ୍ଡ ସଫା କରିବା ଆଗରୁ ୟାକୁ ଲଗାଇବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଦେଇଦେଲି। ଆଉ ଏଇଠି ଏବେ ମୋତେ ଭିଟାମିନ୍ କ୍ୟାପସୁଲ୍ ଗୋଟେ ଦେବାର ଥିଲା, ଟ୍ୟାବଲେଟ୍ କ୍ୟାପସୁଲ୍ଟା ମୋ ପାଖରେ ଏବେ ନାହିଁ, ସରିଯାଇଛି। ସେଥିପାଇଁ ଏଇଗୁଡ଼ା ଦେଇକି ମୁଁ ଗୋଟେ ବନେଇଛି, ଦେଖନ୍ତୁ।
ଚାଲନ୍ତୁ, ମୁଁ ଯେଉଁ ପ୍ୟାକ୍ ବନେଇଛି, ସେଗୁଡ଼ା ଏବେ ମଞ୍ଜୁ ମୋ ମୁଣ୍ଡ ଭଲ ଭାବେ ମସାଜ କରିଦେବ। ସିଏ ବହୁତ ଭଲ ଭାବେ ତେଲ ବା ଏସବୁ ଜିନିଷ ବହୁତ ଭଲ ଭାବେ ମାନେ ଭିତରୁ ଭିତରୁ ଦେଇକି ଏମିତି କରି କରି ବହୁତ ବଢ଼ିଆକି ଲଗେଇ ଦିଏ। ଆଉ ମୁଁ ଯେତେବେଳେ ତେଲ ଲଗାଏ କି ଏସବୁ ଲଗାଏ, ତାକୁ ମଞ୍ଜୁକୁ କୁହେ, ସେ ଲଗେଇ ଦିଏ। ଚାଲନ୍ତୁ, ସିଏ ଏବେ ଏଗୁଡ଼ା ମୋର ଲଗେଇଦେବ। ଆଉ କିଛି ସମୟ ପୁଣି ଶୁଖିବା ପାଇଁ ତାକୁ ଛାଡ଼ିଦେବା। କିଛି ସମୟ ପରେ ଆଜି ମୁଣ୍ଡ ସଫା କରିବି, ସେଥିପାଇଁ ମୁଁ ଏଗୁଡ଼ା ମାନେ ମୁଣ୍ଡ ସଫା କରାହୁଏ, ମାନେ ଏଇ ଜିନିଷ ଗୁଡ଼ା କିଛି ଦିନ ହେଲା ଲଗାଉଛି। ତାପରେ ମୁଣ୍ଡ ସଫା କଲାବେଳକୁ ସଫାସଫି କରିକି ଗାଧଉଛି। ଚାଲ, ମୁଁ ଏଗୁଡ଼ା ଲଗେଇ ସାରେ। ଆଉ ରହିଲା ଭିଟାମିନ୍ କ୍ୟାପସୁଲ୍, ମୋ ପାଖେ ନାହିଁ, ଯେତିକି ଥିଲା ସେଗୁଡ଼ା ଦେଇକିରି ବନେଇ ଦେଇଛି। ଏବେ ମୁଁ ଲଗେଇ ସାରେ, ତାପରେ କଥା ହେବା। ଦେଖନ୍ତୁ, ସେ ବହୁତ ଭଲ ଭାବେ ଲଗେଇ ଦିଏ। ଦେଖ, ଆପଣମାନେ କେମିତି ଦେଖିବେ କେମିତି ଲଗେଇବ ସେ। ପୁରା ଭିତରୁ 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 ପୁରେଇ ପୁରେଇ ତେଲ ବା ଏସବୁ ଜିନିଷ ବହୁତ ଭଲ ଭାବେ ଲଗାଏ।
ଫ୍ରେଣ୍ଡସ୍, ଏଗୁଡ଼ା ଲଗେଇଲାଠୁ ଚୁଟି ଜମା ଝଡ଼ୁନି, ତା ସହିତ ଚୁଟି ପୁରା ଷ୍ଟ୍ରଙ୍ଗ ରହିବ, ଉପି ହେବନି ଆଉ ଚୁଟି ପୁରା ସ୍ମୁଥ୍ ରହିବ। ଆମର ଏସବୁ କାମ ଦେଉ, ମାନେ କାମ ଦେଉଛି, ସେଥିପାଇଁ ମୁଁ ଏସବୁ ଲଗାଉଛି। ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ଲଗାନ୍ତୁ, ଆପଣଙ୍କ ଚୁଟି ବହୁତ ଭଲ ରହିବ, ଉପି ହେବନି, ଚୁଟି ଝଡ଼ିବନି, ଚୁଟି ପୁରା ଷ୍ଟ୍ରଙ୍ଗ, ତା ସହିତ ବହୁତ ସ୍ମୁଥ୍ ରୁହେ ଚୁଟିଟା, ବହୁତ ପୁରା ସିଲ୍କି ସିଲ୍କି ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାହେଲେ ଜାଣିପାରିବେ। ଟ୍ରାଏ ନ କଲେ କେହି ଜାଣିବେନି। ମୋ ପାଇଁ ତ ବହୁତ ଭଲ, ବହୁତ ବେନିଫିଟ୍ ମିଳୁଛି ମୋତେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଟ୍ରାଏ କରନ୍ତୁ।
ଯେମିତି ମସାଜ କର ତ ନିଦ ହିଁ ଆସିଯିବ ପୁରା। ବହୁତ ସୁନ୍ଦର ମସାଜ କରେ ମଞ୍ଜୁ ମୁଣ୍ଡରେ ତେଲ ଦେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଣ୍ଡରେ ଲଗେଇଦେଲି ନା ଲଗେଇଦେଲା ମଞ୍ଜୁ। ଏବେ ତାକୁ ଆମେ ଅଧଘଣ୍ଟେ ଛାଡ଼ିଦେବା। ଆଉ ସାଙ୍ଗେ ସାଙ୍ଗେ ମୁଣ୍ଡ ସଫା କରି ହେବନି, ତାକୁ ଛାଡ଼ନ୍ତୁ କିଛି ସମୟ, ମାନେ 15-20 ମିନିଟ୍ ତ ନିହାତି ଆମକୁ ରଖିବା ପାଇଁ ପଡ଼ିବ। ତାପରେ ମୁଣ୍ଡ ସଫା କରିବା ପାଇଁ ପଡ଼ିବ। ସେଇ ଭିତରେ ଚାଲନ୍ତୁ, ମୋର ଯେତିକି କାମ ଅଛି ମୁଁ ସାରିଦିଏ। କାମ ବୋଲେ ମୁଁ ତ ଏବେ ଗାଧେଇବିନି, ଯାଉଛି ଲାଟ୍ରିନ୍ ଦୁଇଟା ସାରା, ଲାଟ୍ରିନ୍ ଘର ଗୁଡ଼ା ଦୁଇଟା ସାରା ସଫା କରିବି। ସେ ଭିତରେ ଇଏ ବି ଯେତିକି ରହିବା କଥା, କାମ ଦେବା କଥା, ତା ରହିଯିବ। ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ ଆଉ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜାଣି ଚାଲନ୍ତୁ, ୟା ପରେ ଗାଧେଇକି ଆସିଲା ପରେ କଥା ହେବା। କେତେ କେତେ ରଖିଲଣି? ମୁଁ ଭିଡ଼ିଓ କରିନି। ହେଁ, କେତେ କେତେ ରଖିଦେଲଣି? ତୁ ପୁଣି ରଖିନୁ? ତୁ ନେଇକି ଧନ କହିଦେ ମାଆକୁ। ମା ପୁଣି ତୁ ରଖିବୁନି କହିଦେ। ଇସ୍ ଧନ, ମୁଁ କି ମୁଢ଼ି ଖାଉଛି କି? କୋ ମାଂସ ମୁଢ଼ି କି? ମଞ୍ଜୁ ଯିବ ବୋଧେ ବେପାର କରତେ, ଜଣା ପଡ଼ୁଛି। ସିଏ ତ ଆସିଛନ୍ତି ଫେରିବେଲା ବିକିବା ପାଇଁ, ମଞ୍ଜୁ ଯିବ ମୋତେ ଜଣା ପଡ଼ିଲାନି ଏଗୁଡ଼ା ସବୁ ନେଇକିରି। ତୁ ଯା, ହଁ, ତୁ ଯା, ଏଗୁଡ଼ା ନେଇକି ଏବେ ଦେ। ତ ତୋର ତକିଆକୁ ଠିକ୍ ହବ, ବେଡ଼ସିଟ୍ ଠିକ୍ ହବ ତୋର ପଲଙ୍କକୁ ନେଇକି। ମଞ୍ଜୁ, ତୁ ରଖି ପକା ଯେତିକି। ତା ନାନା ଏଇଟା ରଖିଛ।
ଏଇ କଲର୍ଟା ରଖିଛନ୍ତି। ହଁ, ତାଙ୍କୁ ଏଇଟା ନାଇଁ, ତାଙ୍କୁ ଠିକ୍ ହବ କଲର୍ଟା। ହୁଁ, ସେ କଲର୍ଟା ବି ତ ଭଲ ଲାଗୁଛି। ସେ କଲର୍ଟା ବଢ଼ିଆ ହେଇଛି। ମସ୍ତ ଲାଗୁଛି ଶାଢ଼ୀଟା ବି ନା?
ବଢ଼ିଆ ଲାଗେ ଶାଢ଼ୀଟା।
ସେ ଶାଢ଼ୀଟା ଭଲ ଲାଗୁଛି।
ଫଟୋ ଉଠେଇଦବ ଗୋଟେ।
ଦୁଇଟା ନେଇଯାଅ, 400 ଟଙ୍କା।
ଏଗୁଡ଼ା ବଢ଼ିଆ ଦେଖାଯାଉଛି। ତୁ ଧନ କିଛି ରଖିଲୁ ନାହିଁ? ତୋତେ କିଛି ରଖିଦେଲେ ନାହିଁ ନା? ଆମର ସୁନା ପିଲା ହେଇଛୁ ନାଇଁ କି? ସେଟା ଗୋଟେ ମଞ୍ଜୁ ବଢ଼ିଆ ଲାଗୁଛି। କାହାର ଦେଖା ତ।
900 ଟଙ୍କା କହୁଛନ୍ତି।
ଦେଖା, ଦେଖା ତ ସେଟା। ବଢ଼ିଆ ହେଇଛି ସେଟା।
1100 ଟଙ୍କା ତ 900 କହୁଛନ୍ତି।
ବଢ଼ିଆ ହେଇଛି ସେଟା। କେତେ ସଫ୍ଟ ଅଛି ସେଟା।
ସଫ୍ଟ ଅଛି ବୋଲି ତ।
ଭଲ ଲାଗୁଛି, ନେଇଯା।
ସାବିତ୍ରୀ ଘଣ୍ଟା ଆସିବ।
କେତେ ସଫ୍ଟ, ଭଲ ଲାଗୁଛି ଶାଢ଼ୀଟା ଗୋଟେ।
ରଖିଛନ୍ ବୋଲି ବାଦ ଦେଇ ଦଉଛ ମତେ ଗୋଟେ ନା, ମୁଁ ତାହେଲେ 600 ଦେବି ଆଉ।
ଏକା ସାଙ୍ଗରେ ନେଇଯାଉ, ଏକା ସାଙ୍ଗରେ ବାଦ ହେଇଯିବ।
ନାଇଁ।
ଇଏ 1500।
ତାଙ୍କର ଏତେ ରଖିଲେ ବୋଲି ବାଦ ଦଉଛ।
1500।
750।
ନାଇଁ, ତାଙ୍କର ଟିକେ ବାଦ ଦିଅ।
ତୁ ସେଇଠି ମିଶେଇ ଦେଲୁନି, ଏଟା ବାଦ ହେଇଯାଇଥାନ୍ତା।
ସେଟା କହିଲି ତ।
ମୁଁ ମୋର ସେଠି ବାଦ କରିକି ଦେଇଦେବି ଯେ କରବା ଦରକାର ନାହିଁ।
ନେ, 1000 ନେ।
1500। 1500ରୁ ଅଧା ପଳେଇବୁ କହୁଥିଲୁ ନାଇଁ କି? ଆଁ, ହିସାବ ହବନି ନାଇଁ କି?
ହିସାବ ନାଇଁ ଗଲା କିରା ହବ?
ଏଇଠି ଥାଉ ନା, ଏଇଠି ରଖ, ଏଇଠି ରଖ, ଏଇଠି ରଖ ନା।
ଦଉଛନ୍ତି ତୁମ ବାସ୍କେଟ ଦଉଛୁ।
ସେ
1600 ଦୁଇଟା ଶାଢ଼ୀରେ।
କୋଉଟା? ଓ, ବେଡ଼ସିଟ୍ଟାକୁ ବି ମିଶେଇଛନ୍ତି ବୋଧେ ନା?
ବେଡସିଟ୍ 200।
ହଁ।
ଏଇଟା ଦୁଇଟା ଶାଢ଼ୀ।
1600।
ଶାଢ଼ୀ ଦୁଇଟା 1600।
ନାଇଁ, 12 କର।
ଆରେ ଦୁଇଟା 13।
12 କର।
ବେଡସିଟ୍ଟା 200। ଏ ଶାଢ଼ୀ 12। ତାହେଲେ ଗୋଟେ ଆଉ ବେପାର ନାହିଁ କି?
ନାଇଁ, ତୁମେ ଆଉ ବେପାର କରନି।
ଲେବର କାଟବାକୁ ପଡ଼ବ। ଏ ଦୁଇଟା 1300।
1300 ନାଇଁ, 1200 କର।
1350 ଟଙ୍କା ହୁଏ।
ନାଇଁ, 1200।
1350 ଟଙ୍କା ହୁଏ। ଏଟା 200।
200 କି 150?
200, 150 ଟଙ୍କାଟା ଆଉ ବେଶୀ ନାହିଁ।
ଏଇଟା ଦୁଇଟା।
ନାଇଁ ଆଉ।
1600। ରାଉଣ୍ଡ ଫିଗର ବୋଧେ, ରାଉଣ୍ଡ ଫିଗର ହେଇଯିବ। ମୁଁ ପାରେନି।
ନା, ଏଇ
ଏଟା ଦିଅ, ସେଟା ଦିଅ, ଲଗେଇଲା। ବେଶୀ ନାହିଁ, ମାତ୍ର 3540, ମାତ୍ର 3540। 40 ଟଙ୍କା କାଟିକି ରାଉଣ୍ଡ ଫିଗର 3500 କରିଦେ। ଏଇଟା ହେଉଛି ମୋର ଗୋଡ଼ଲୁର ହେଲା। ହଁ, ଯା, ତୋର ଦେଖେଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ରଖିଛି ମଞ୍ଜୁ। ଏଗୁଡ଼ା ରଖିଛନ୍ତି ମୋ ବଡ଼ ଯା, ଆଉ ଏଇଟା ରଖିଛି ପିଙ୍କି। ଆଜି ଆସିଥିଲେ ଯେଉଁ ବାହାରେ, ମାନେ ସପ୍ତାହକୁ ଥରେ ଯେଉଁ ଫେରିବାଲା ଆସନ୍, ମାନେ ଯାହା ଯେମିତି ରଖା କଥା ରଖା ହୁଏ। ଦେଖନ୍ତୁ, କେତେ ସାରା ଆଜି ବି ରଖିଛନ୍ତି। ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖାଉଛି କ'ଣ କ'ଣ ଅଛି। ଚାଲନ୍ତୁ, ଏବେ ଖୋଲିକି ଗୋଟେ ଗୋଟେ ଦେଖେଇଦେବି, ତାହେଲେ ଆପଣ ଜାଣିପାରିବେ କାହା ପାଇଁ କ'ଣ ରଖାହେଇଛି, ନହେଲେ ଜାଣିପାରିବେ। ଖେଲି ପରା ତୋରଟା ଏଟା, ତୋରଟା ଆଗେ ଦେଖେଇଦେ। ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ। କେତେ ବଢ଼ିଆ, ମାନେ ତାର ଦେଖ, ଆଞ୍ଚଳଟା ଦେଖ କେମିତି ଦେଇଛି। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଏଟା ହେଉଛି ପିଙ୍କିର, ବଢ଼ିଆ ହେଇଛି। ଆଞ୍ଚଳଟା ବି ତାର ବଢ଼ିଆ ଦେଇଛି। ତାର ବ୍ଲାଉଜ୍ ପିସ୍ ବି ଦେଇଛି ଏଟା। ଏଟା ଦେଇଛି ବ୍ଲାଉଜ୍ ପିସ୍। ସୁଜୁ, ଯଦି ଭିଡ଼ିଓ ଦେଖୁଥିବ, ତମ ପରିକା ଶାଢ଼ୀଟା ରଖା ହେଇଛି, ପିଙ୍କି ରଖିଛି ଏଟା। ଆଉ ଯେଉଁଦିନ ଆସିବ, ପିଙ୍କି କହୁଛି ଯେଉଁଦିନ ଆସିବ ସେଦିନ ପରା ଶାଢ଼ୀଟା ନେଇକି ଆସିବ, ଆଉ ସିଏ ସାଙ୍ଗରେ ପରା ଫଟୋ ଉଠେଇବ। ହେଲା, ଯଦି ଭିଡ଼ିଓ ଦେଖୁଥିବ ତାହେଲେ ନେଇକି ଆସିବ ଶାଢ଼ୀ। ଚାଲ, ଏଇଟା ପିଙ୍କିର। ଏମିତି ଗୋଟେ ସୁଜୁର ଅଛି ତ, ସେଥିପାଇଁ ମୁଁ କହିଦେଲି, କାରଣ ସୁଜୁ ଭିଡ଼ିଓ ଦେଖେ, ସେଥିପାଇଁ କହିଦେଲି ଯେ ଏମିତି ଶାଢ଼ୀ। ଷ୍ଟଲ୍ ଏଇଟା କାର? ଏଟା ହେଉଛି ଆମର ଏଇଠି ଠିଆ ହେଇଛନ୍ତି। ଏଇଟା ହେଉଛି ମୋ ବଡ଼ ଯା। ଏଗୁଡ଼ା ହେଉଛି ସୁଜୁ ପାଇଁ ରଖାହେଇଛି। ହଁ, ସେଇଟା ଫୁଲ ଟିକେ ଦେଖା। ଏଗୁଡ଼ା ହେଉଛି, ହଁ, ଏଗୁଡ଼ା ଦୁଇଟା ନାଇଟି ରଖାହେଇଛି ସୁଜୁ ପାଇଁ।
ତକିଆ ଖୋଳକା ଏଗୁଡ଼ା ବି ସୁଜୁ ପାଇଁ ରଖାହେଇଛି। କେତେଟା? ଗୋଟେ ଗୋଟେ ଦେଖ ତ। ନାଇଁ, ସେମିତି ଗୋଟେ ଗୋଟେ ସେପଟେ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଲାଗୁଛି କିନ୍ତୁ ତକିଆ ଖୋଳ କଲର୍। ଏଟା ହେଉଛି ତାଙ୍କ ଶାଢ଼ୀ ଗୋଟେ ରଖିଛନ୍ତି ମୋ ବଡ଼ ଯା। ହଁ, ଏକା ଶାଢ଼ୀ ଯେ, ହେଲେ ପ୍ରିଣ୍ଟ ଅଲଗା ଅଛି। ସେଇ ଶାଢ଼ୀଟା ଏଇ ଶାଢ଼ୀଟା ଏକା ଅଛି। ଏକା ନେଲେ ରେଟ୍। ଏଟା ପିଙ୍କିର, ଏଟା ମୋ ବଡ଼ ଯାର, ଏଟା ବି ମୋ ବଡ଼ ଯାର। ଏଗୁଡ଼ା ସରିଲା, ତାଙ୍କର ଶାଶୁ ବୋଉର ସରିଲା। ଏଟା ମୋ ଗୁଡଲୁ, ଏଟା ମୋର ହିରୋ। ଏଗୁଡ଼ା ଗୋଟେ ମଞ୍ଜୁ ରଖିଛି। ମଞ୍ଜୁ କ'ଣ କ'ଣ ରଖିଛି ମୁଁ ଏବେ ଖୋଲିକି ଦେଖେଇବା। ଦେ, ଏଇଟା ସାୟା ନାକି, ଏଟା ବ୍ଲାଉଜ, ଏଟା ଗୋଟେ ଲୁଙ୍ଗି ରଖିଛି। ଆଉ ଏଟା ଦେଖନ୍ତୁ, ଶାଢ଼ୀ ରଖିଛି। ଦେଖନ୍ତୁ, ବଢ଼ିଆ ହେଇଛି। ଆଞ୍ଚଲଟା ବି ବଢ଼ିଆ। ଖସରା ନାହିଁ, ଏଟା କପଡ଼ାଟା ହିଁ ସେମିତି। ଦେଖନ୍ତୁ, ଏଟା ଗୋଟେ ଶାଢ଼ୀ ରଖିଛି ମଞ୍ଜୁର। ଏଟା ବି ମଞ୍ଜୁର। ଏଟା ବି ବଢ଼ିଆ। ମାନେ ଅପାଟା ଦେଖ, ଖୋଲାଣି ରଖିବ ଖୋଲିକି, ନହେଲେ ମିତୁ ତ ହଜେଇଛି ନା ମାରବ ଧରିକି ତତେ। ଏଟା ଆଞ୍ଚଲଟା। ଏଟା ବି ମଞ୍ଜୁର। ଏଟା ଗୋଟେ ବେଡ଼ସିଟ୍ ରଖିଛି। ଆଉ ଦୁଇଟା ଶାଢ଼ୀ ରଖ। ଏଟା ଗୋଟେ ଶାଢ଼ୀ। ଏଟା ସେଟା ଏ ଦୁଇ। ଏଟା ଝାଲେରି ବାଲା ଶାଢ଼ୀ। ଏତାର ବଢ଼ିଆ କାମ ହେଇଛି, ଷ୍ଟୋନ୍ କାମ ହେଇଛି। ଏର ଆଞ୍ଚଲଟା ଏଟା। ଏଗୁଡ଼ା ଏଟା ବି ମଞ୍ଜୁର, ଏଟା ବି ମଞ୍ଜୁର। ଖୋଲିକି ଆମେ ଖେଳେଇଦେଲୁ। ଏନା ମଞ୍ଜୁ ନେଇକି ଭାଙ୍ଗିବ ଆରାମରେ ବସିକିରି। ଯା ତ ଏ ତ ଏ ଦେଖ, ଠିଆ ହେଇଛି। ନେଇଯା ତ ଶାଢ଼ୀ, ଖୋଲିକି ଆମ ଦେଖେଇ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କହିଲେ ଭଲରେ ଅଛନ୍ତି? ଅଛି ପା, ଏଇଠି ଅଛି। ସମସ୍ତେ କହିଲେ ଦେଖି ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ ସମସ୍ତେ। ସକାଳୁ ତ ଯାହା ଯେମିତି ଥିଲା କାମ ସବୁ ସରିଲାଣି। ଆପଣମାନେ ଯାହା ଯେମିତି ବ୍ଲଗ୍ ଦେଖିଲେ। ଆଉ ଗାଧୁଆ ପାଧୁଆ ବି ସମସ୍ତ ସରିଲାଣି। ରୋଷେଇ ଭାତ ଡାଲି ବସିଛି, ପରିବା କଟା ବି ସବୁ ସରିଯାଇଛି। ଆଉ ଏବେ ତ ଫେରିବାଲା ଆସିଥିଲେ, ଆପଣ ଦେଖିଲେ, ଯିଏ ଯାହା ରଖା କଥା ସବୁ କିଣାକିଣି କଲେ। ଆଉ ଆମେ ଟିକେ ଏବେ ମୋ ବଡ଼ ଯା, ଗୁଡୁଲୁ ଆଉ ମୁଁ ବାହାରିଛୁ। ଗୋଟେ ଏଠି ଛୋଟ କୁନି ବେବି ହେଇଛି, ଆସିଛି, ମାନେ ତାଙ୍କର ଗୋଟେ ଛୋଟ ଛୁଆ। ବାଇ ବାଇ। ଆମେ କୁଆଡ଼େ ଯାଉଛୁ କହିଦେ ଟିକେ ସାଙ୍ଗମାନଙ୍କୁ। ଏଠି ଜଣଙ୍କ ଝିଅ ହେଇଛି, ସେ ମେଡ଼ିକାଲରୁ ଆସିଛନ୍ତି। ତାଙ୍କର ଆଜି ଆଉ କେତେ ଦିନ ହେଲା? ଆଜି 9 ଦିନ ହେଲାଣି। ତାଙ୍କ ଗାଧୁଆ ପାଧୁଆ ସରିଲାଣି। ଆମେ ଯାଉଛୁ ଏବେ ଛୁଆ ଦେଖିବା ପାଇଁ ନେଇକି। ଧନ, ମୋ ଧନ ଖାଲି ବାୟା କରିଦେଲା, ଚାଲ ଦେଖିଯିବା, ଚାଲ ଦେଖିଯିବା। ଚାଲନ୍ତୁ, ଆମେ କୋଉଠିକୁ ଯାଉଛୁ। ମୁଁ ବ୍ୟାକ୍ କ୍ୟାମେରା କରିଛି, ହେବ ଯଦି ଏମିତି ଟିକେ ବ୍ଲଗ୍ ଦେଖେଇବି ଛୋଟ ଛୁଆକୁ। ଚାଲ, ଆମେ ଛୁଆ ଦେଖିକି ଆସୁ, ତାପରେ ଆସିଲେ କଥା ହେବା। ଫ୍ରେଣ୍ଡସ୍, ଆମେ ୟାଙ୍କ ଘରକୁ ଯାଉଛୁ ଛୋଟ ବେବିକୁ ଦେଖିବା ପାଇଁ। ଧନ ପୁରା ଆଗେ ଆଗେ ଛୁଆ ଦେଖିବା ପାଇଁ ପୁରା ବ୍ୟସ୍ତ, କୁନି ବେବିକୁ ନେଇକି ଧନ। ତ ଦେଖିବା କୁନି ବେବିକୁ। ହୁଁ, ନାନୀ କିଛି ନାହିଁ, ନାନୀ ଏସବୁରେ ପୁରା ଛୋଟ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ତାଙ୍କ ଘରୁ କୁନି ବେବିକୁ ଦେଖିକିରି। ଡାଲି, ବେସନ ବଡ଼ା, ଆମ୍ବ ଖଟା, ବଡ଼ି, ପରିବା କିଛି ନାହିଁ ବୋଲି ଆଜି ଏତିକି ନେଇ ପୋଟଳ ଭଜା।
କଲରା ଗୁଡ଼ା ଥିଲା, ଭାଜିଦେଲନି। ଚାଲନ୍ତୁ, ରୋଷେଇ ବି ସବୁ ସରିଯାଇଛି।